ଦିଲ୍ଲୀ ଦୁଲୁକାଇବ ପଲ୍ଲୀ କଳାକାରର ନୃତ୍ୟ। ଦେଶ ଦେଖିବ ଓଡ଼ିଶାର ବିଲୁପ୍ତ ପ୍ରାୟ ଲୋକକଳା। ପ୍ରଥମ କରି ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସରେ ଦେଶର ୩୦୦ ବାଦ୍ୟକାରମାନଙ୍କୁ ନେଇ ବିଜୟ ପଥଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବେ ମୟୂରଭଞ୍ଜ ଛଉ ନୃତ୍ୟର କଳାକାର। ଏଥିପାଇଁ ୧୧ ଜଣ ମହୁରୀ ବାଦକ ଦିଲ୍ଲୀ ଯାତ୍ରା କରିଛନ୍ତି। ସେପଟେ ଷଢେ଼ଇକଳା ଏବଂ ପୁରୁଲିଆ ଛଉ ନୃତ୍ୟର ମହୁରୀ ବାଦକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାଯାଇଛି। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ଚନ୍ଦନକିଆରୀସ୍ଥିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଛଉ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ତିନୋଟି ରାଜ୍ୟର କଳାକାରଙ୍କୁ ଦିଲ୍ଲୀ ନିଆଯାଇଛି। ମୟୂରଭଞ୍ଜରୁ ଯାଇଥିବା ମହୁରୀ ବାଦକଙ୍କ ମଧ୍ୟରେ ଅଶୋକ ବୈଠା, ଟାର୍ଜନ ଘଡ଼େଇ, ସଞ୍ଜୀବ କାଳନ୍ଦୀ, ଛୁଟୁ ଘୁନିଆ, ଜଗଦୀଶ ବୈଠା, ଲକ୍ଷ୍ମୀଧର ବୈଠା, ହରିଶ୍ଚନ୍ଦ୍ର କାଳନ୍ଦୀ, ବିଦ୍ୟାଧର କାଳନ୍ଦୀ, ଦୀନଦୟାଲ ମହାନ୍ତି, ଅଶୋକ କୁମାର ପାତ୍ର ଓ କାହ୍ନାୟା ବାନ୍ଦ୍ରା ପ୍ରମୁଖ ଅଛନ୍ତି। ପୂର୍ବରୁ ଅନେକ ଥର ମୟୂରଭଞ୍ଜ ଛଉ ନୃତ୍ୟ ଦଳ ନିୟମିତ ଭାବେ ଦିଲ୍ଲୀ ଯାଇ ସେଠାରେ ନୃତ୍ୟ ପ୍ରଦର୍ଶନ କରିଆସୁଥିଲେ। ମାତ୍ର ବିଗତ ପ୍ରାୟ ୧୫ ବର୍ଷ ହେବ କୌଣସି କାରଣରୁ ଏହା ଏକ ପ୍ରକାର ବନ୍ଦ ହୋଇଯାଇଥିଲା।
ଜାନୁଆରୀ ୨୬ ତାରିଖ ଦିନ ସେମାନେ ଗଣତନ୍ତ୍ର ପ୍ୟାରେଡ଼ରେ ଭାଗ ନେବାକୁ ଯାଉଛନ୍ତି। ସେଥିରେ ସେମାନେ ପାରମ୍ପରିକ ଛଉ ନୃତ୍ୟର ଯେଉଁ ମହୁରୀ ବାଦ୍ୟଯନ୍ତ୍ର ଅଛି, ସେ ବାଦ୍ୟଯନ୍ତ୍ରରେ ସେମାନେ ସେଠି ଯେଉଁ ଥିମ୍ ଦିଆଯିବ ସାରେ ଜହାଁ ସେ ଆଚ୍ଛା, ସେଇ ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା ଉପରେ ସେମାନଙ୍କର ବାଦନ ରହିବ। ସେଇ ସଙ୍ଗୀତଟିକୁ ସେମାନେ ଏଇ ପାରମ୍ପରିକ ମହୁରୀ ବାଦ୍ୟଯନ୍ତ୍ର ଦ୍ୱାରା ପରିବେଷଣ କରିବେ।
ଛଉ ପାଇଁ ମୁଁ ଆଜି ବହୁତ ଖୁସି, ଯେଉଁଥିରେ ମାନେ ବହୁତ ତପସ୍ୟା ପରେ ଯେଉଁ ଆଜି ଗୋଟେ ସେଣ୍ଟ୍ରାଲର ପ୍ରୋଗ୍ରାମକୁ ଯେଉଁଥିରେ ମିଳିଲା, ବହୁତ ଖୁସି ଅଛି, ବହୁତ ଖୁସି। ମାନେ ଜୀବନରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏତେ ବଡ଼ ପ୍ରୋଗ୍ରାମ ମୁଁ ଯାଉଛି, ମାନେ ମୋତେ ବହୁତ ଏତେ ଖୁସି ଯେ ଯେଉଁଥିରେ ମୁଁ କହିବାର ସୁଯୋଗ, ମାନେ କହିବାକୁ ଟାଇମ୍ ପାଉନି ମୁଁ। ସେଇଟାରେ କେବେ ଭାବିନଥିଲେ। ତ ଯେହେତୁ ମହୁରୀ ସେକ୍ସନରେ ଆମେ ରହିଛେ, ତ ଆଜି ଯାହା ବି ହଉ ଏକାଡେମୀ ଥ୍ରୁ ଆମର ଯେଉଁ ସଞ୍ଜୟ ଚୌଧୁରୀ ଯେଉଁ ସାର୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଥିରେ ଆମକୁ ଚାନ୍ସ ମିଳିଲା।
ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଚଳିତ ବର୍ଷ କେବଳ ବାଦ୍ୟକାରମାନଙ୍କୁ ନେଇ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଛଉର ଭାଗିଦାର ରହିବାକୁ ଯାଉଛି, ଯାହା ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ଛଉ ମହୁରୀ ମାଧ୍ୟମରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରାର ସ୍ୱର ସଂଯୋଜନା କରି ପ୍ରଦର୍ଶନ କରିବେ କଳାକାର। ମୟୂରଭଞ୍ଜରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।